ଉଦଳାରେ ସ୍ୱାଧୀନତା ଦିବସ। ଉଦଳା ଅଞ୍ଚଳରେ ଆଜାଦୀ କି ଅମୃତ ମହୋତ୍ସବ ପାଳନ ଉପଲକ୍ଷେ ବିଭିନ୍ନ ସ୍ଥାନରେ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ପ୍ରେସ୍ କ୍ଲବ, ସିନିୟର ସିଟିଜେନ୍, ମାଉଦଳା ମୋ ପରିବାର, ପୋଲିସ ଷ୍ଟେସନ, ଉପଜିଲ୍ଲାପାଳ ଅଫିସ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଉଦଳା ହାଇସ୍କୁଲ ପଡ଼ିଆରେ ବିନା ଦର୍ଶକ, ବିନା ଛାତ୍ରଛାତ୍ରୀ ଓ ବିନା ପରିସ୍ଥିତି, ବିନା ଦର୍ଶକ, ବିନା ଛାତ୍ରଛାତ୍ରୀଙ୍କ ବିନା ଉପସ୍ଥିତିରେ ଉଦଳା ସବ୍ କଲେକ୍ଟର ପତାକା ଉତ୍ତୋଳନ କରିଥିଲେ ଏବଂ ତ୍ରିରଙ୍ଗା ପତାକାର ରଙ୍ଗର ମାନେ କ'ଣ ବୁଝାଇଥିଲେ। ପ୍ରେସ୍ କ୍ଲବରେ ସଭାପତି ଅରୁଣ କୁମାର ମହାନ୍ତି ପତାକା ଉତ୍ତୋଳନ କରିଥିଲେ। ସେହିପରି ବରିଷ୍ଠ ନାଗରିକ ସଂଘର ସେକ୍ରେଟାରୀ ପୂର୍ଣ୍ଣ ସାହୁ ପତାକା ଉତ୍ତୋଳନ କରି ତାଙ୍କର ଅଭିଭାଷଣ ରଖିଥିଲେ। ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।